କମିଛି ବର୍ଷା, ଫିଟିଛି ପାଗ। 6 ଦିନ ଧରି ନନଷ୍ଟପ୍ ବେହାଲ ବର୍ଷା ପରେ ରାଜ୍ୟରେ ବର୍ଷାର ବିସ୍ତୃତି ହ୍ରାସ ପାଇଛି। ହେଲେ କେତେ ଦିନ ପାଇଁ? ରାଜ୍ୟରେ ପୁଣି ଥରେ ବର୍ଷା ହେବା ପାଇଁ ଯାଉଛି। ବେଶ କିଛି ଦିନର ବିରତି ନେଇ ଆଗକୁ ପୁଣି ନନଷ୍ଟପ୍ ବର୍ଷା ଜାରି ରହିବ ବୋଲି ଏବେଠାରୁ ଆକଳନ କରିବା ଆରମ୍ଭ ହୋଇଛି। ଏ ଆକଳନ ପାଣିପାଗ ବିଜ୍ଞାନୀଙ୍କ ସହିତ ବିଭିନ୍ନ ମଡେଲମାନେ ଆକଳନ କରିବା ଆରମ୍ଭ କରିଦେଇଛନ୍ତି। ତେବେ ପାଣିପାଗ ବିଶେଷଜ୍ଞ ବା ପାଣିପାଗ ବିଜ୍ଞାନୀଙ୍କ କହିବା କଥା, ଯେଉଁ ସ୍ଥାନରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ହୁଏତ ପୁଣି ସେଇ ସମାନ ସ୍ଥାନରେ ଆଉ ଏକ ଲଘୁଚାପ କ୍ଷେତ୍ର ଦାନା ବାନ୍ଧିପାରେ, ଯାହା ଆଗକୁ ଘନୀଭୂତ ହେବ, ଓଡ଼ିଶା ଉପକୂଳ ଦେଇ ଗତି କରିବ। ଫଳରେ ଓଡ଼ିଶାରେ ପୁଣି ଥରେ ନନଷ୍ଟପ୍ ବର୍ଷା ରହିବ, ଅର୍ଥାତ୍ ଅବିଶ୍ରାନ୍ତ ବର୍ଷାରେ ପୁଣି ଭିଜିବ ସାରା ଓଡ଼ିଶା। ତେବେ ପାଣିପାଗ ମଡେଲର ଆକଳନ କହୁଛି ଯେ ଆସନ୍ତା 15 ତାରିଖ ବେଳକୁ ପୁଣି ଥରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ଅର୍ଥାତ୍ ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ କ୍ଷେତ୍ର ଦାନା ବାନ୍ଧିବ, ଯାହାର ପ୍ରଭାବ ଆମେ ଯଦି କହିବା 13 ତାରିଖରୁ ରାଜ୍ୟରେ ଆରମ୍ଭ ହୋଇଯିବ ବୋଲି ଏବେଠାରୁ ଆକଳନ କରାଯାଉଛି। ତେବେ ବିଶେଷ କରି ଆଜିଠୁ, ଅର୍ଥାତ୍ ଆମେ କହିପାରିବା 7 ତାରିଖରୁ ପ୍ରାୟ 12 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ମଝିରେ ମଝିରେ କାଳବୈଶାଖୀର ବର୍ଷା ହୁଏତ କିଛି କିଛି ଜିଲ୍ଲାକୁ ବା କିଛି କିଛି ଅଞ୍ଚଳକୁ ଥଣ୍ଡା କରିପାରେ, କିନ୍ତୁ ଦିନରେ ସାମାନ୍ୟ ଗୁଳୁଗୁଳି ଅନୁଭୂତ ହେଲେ ବି ପୂର୍ବ ଭଳି ଆଉ ତାପମାତ୍ରା ଏତେ ଅଧିକ ବୃଦ୍ଧି ପାଇବ ନାହିଁ। କାରଣ ଯେଉଁଭଳି ଭାବରେ ବର୍ଷା ରହିଛି, ସେଇ ଜଳୀୟବାଷ୍ପ ଏବେ ବି ମହଜୁଦ ରହିଥିବାରୁ ମଝିରେ ମଝିରେ ଆକାଶ ମେଘାଚ୍ଛନ୍ନ ସହିତ କିଛି କିଛି ଅଞ୍ଚଳରେ ମଝିରେ ମଝିରେ ବର୍ଷା କରାଇବାରେ ଏହା ସହାୟକ ହେବ। କିନ୍ତୁ 13 ତାରିଖ ବେଳକୁ ହୁଏତ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ବର୍ଷା ପୁଣି ତୁହାକୁ ତୁହା ଆରମ୍ଭ ହୋଇଯିବ। ତେଣୁ ଯଦି ପୁଣି ଥରେ ଉତ୍ତର ଓଡ଼ିଶା ଉପକୂଳରେ ସେଇ ସମାନ ଢଙ୍ଗରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ତେବେ ପ୍ରଥମେ ଉତ୍ତର ଓଡ଼ିଶା, ପରବର୍ତ୍ତୀ ସମୟରେ ଉପକୂଳ, ଦକ୍ଷିଣ ଓଡ଼ିଶା ଭିଜିବ। ଏବଂ ଯଦି ଏହା ଆଗକୁ ଘନୀଭୂତ ହୁଏ ଆଉ ସେଇ ସମାନ ରାସ୍ତାରେ ଗତି କରେ, ପରବର୍ତ୍ତୀ ସମୟରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ ବୋଲି ଏବେଠାରୁ ଆକଳନ କରିବା ଆରମ୍ଭ ହୋଇଛି। ଯଦିଓ ସେ ନେଇ କୌଣସି ସବିଶେଷ ତଥ୍ୟ ଆମେ ଯଦି କହିବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ବିଭିନ୍ନ ମଡେଲଙ୍କ କଥା କହିବା, ପାଣିପାଗ ବିଶେଷଜ୍ଞ କିମ୍ବା ପାଣିପାଗ ବିଜ୍ଞାନୀ ଏବେଠାରୁ ଆକଳନ କରିବା ଆରମ୍ଭ କରିଛନ୍ତି ଯେ ପ୍ରାୟ ରାଜ୍ୟରେ ବର୍ତ୍ତମାନ 5 ଦିନ ଧରି ପାଗ ଶୁଖିଲା ରହିବ, ଏହାପରେ ପୁଣି ଥରେ ବର୍ଷା ଦେଖିବାକୁ ମିଳିବ। ସାଧାରଣତଃ ମୌସୁମୀ ସମୟରେ ମୌସୁମୀ କରେଣ୍ଟ ଯେତେବେଳେ ଅଧିକ ସକ୍ରିୟ ରହିଥାଏ କିମ୍ବା ବଙ୍ଗୋପସାଗରରେ କୌଣସି ସିଷ୍ଟମ ଆସେ, ତାରି ପ୍ରଭାବରେ ହିଁ ତୁହାକୁ ତୁହା ବର୍ଷା ଲାଗି ରହିଥାଏ। ଅନ୍ୟପଟେ ମୌସୁମୀ କରେଣ୍ଟକୁ ମଧ୍ୟ ଆମେ ଯଦି କହିବା ସକ୍ରିୟ କରିବା ପାଇଁ କୌଣସି ସିଷ୍ଟମର ଆବଶ୍ୟକତା ରହିଥାଏ, ସେ ଘୂର୍ଣ୍ଣିବଳୟ ହେଉ କିମ୍ବା ଲଘୁଚାପ କ୍ଷେତ୍ର ହେଉ। ସବୁଠାରୁ ବଡ଼ କଥା ହେଉଛି ଯେ ବଙ୍ଗୋପସାଗରରେ ପ୍ରେସର ଭ୍ୟାଲ୍ୟୁ କଥା ଯେତେବେଳେ କୁହାଯାଉଛି, ତାହା ମଧ୍ୟ କମ୍ ରହିବାର ସମ୍ଭାବନା ଜାହିର କରିଛନ୍ତି ପାଣିପାଗ ବିଜ୍ଞାନୀ। କେତେ କମ୍ ରହିବ? ପ୍ରାୟ 1000 ମିଲିବାର ରହିବାର ସମ୍ଭାବନା ରହୁଛି। ତେଣୁ ଯେତେବେଳେ ପାଖାପାଖି ପ୍ରେସର ଭ୍ୟାଲ୍ୟୁ କଥା କମ୍ ରହିବା କଥା କୁହାଯାଉଛି, ତେଣୁ ତାର ପ୍ରଭାବରେ ମଧ୍ୟ ମୌସୁମୀ କରେଣ୍ଟ ସକ୍ରିୟ ହେବ ଏବଂ ତାହା ରାଜ୍ୟକୁ ଭଲ ବର୍ଷା ଦେଇପାରେ। ତେଣୁ ଏସବୁ ଆକଳନ, ଚର୍ଚ୍ଚା, ଆଲୋଚନା ଭିତରେ ଆଶା କରାଯାଉଛି ଜୁଲାଇ ମାସରେ ଭଲ ବର୍ଷା ହେବ। ତେଣୁ ପୂର୍ବରୁ ମଧ୍ୟ ଆଇଏମ୍ଡିର ଦୀର୍ଘମିଆଦୀ ଆକଳନ କହିଥିଲା ଯେ ଜୁଲାଇ ମାସରେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହେବ ଏବଂ ଓଡ଼ିଶାରେ ମଧ୍ୟ ଯଦି କହିବା ଭଲ ବର୍ଷା ହେବ, କିନ୍ତୁ ପଶ୍ଚିମ ଅପେକ୍ଷା ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଭଲ ବର୍ଷା ହେବା ନେଇ ମଧ୍ୟ ଦୀର୍ଘ ଆକଳନରୁ ଯାହା କୁହାଯାଇଥିଲା। ତେଣୁ ଯଦି ଜୁଲାଇ ମାସରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ପୁଣି ଥରେ ବର୍ଷା ଦେଖିବାକୁ ବା ବର୍ଷା ପାଇବେ ରାଜ୍ୟବାସୀ। ସେପଟେ ନଦୀ ଜଳସ୍ତର ବି ଧୀରେ ଧୀରେ ବୃଦ୍ଧି ପାଉଥିବାରୁ ସମସ୍ତେ ଚିନ୍ତାରେ ରହିଛନ୍ତି। ହୁଏତ ବନ୍ୟା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ସେ ପର୍ଯ୍ୟନ୍ତ ଆମେ ଯଦି କହିବା ରାଜ୍ୟରେ ପାଗ କିଭଳି ରହିବ, ମୋଷ୍ଟଲି ବା ଆମେ କହିପାରିବା ବିଶେଷ ଭାବରେ ରାଜ୍ୟରେ ଦିନରେ ପାଗ ଶୁଖିଲା ରହିବ। ଜଳୀୟବାଷ୍ପର ମାତ୍ରା ଅଧିକ ରହୁଥିବାରୁ ଗୁଳୁଗୁଳି ମଧ୍ୟ ଅନୁଭବ ହେବ ଏବଂ ତା ସହିତ କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବ। ତେବେ ନଜର ପକାଇବା ଆଇଏମ୍ଡି ପକ୍ଷରୁ ଯେଉଁ ମ୍ୟାପ୍ ଯୋଗାଇ ଦିଆଯାଇଛି, ସେ ମ୍ୟାପ୍ ଅନୁସାରେ କୋଉଠି କୋଉଠି ଆମେ ଯଦି କହିବା କାଳବୈଶାଖୀର ବର୍ଷା ରହିବ। ଯଦି ଆମର ମ୍ୟାପ୍ ଉପରକୁ ଦେଖିବେ, ଇଏ ହେଉଛି 24 ଘଣ୍ଟାର ଚିତ୍ର। ସାରା ରାଜ୍ୟରେ ପାଗ ଶୁଖିଲା ରହିବା ନେଇ ଆପଣଙ୍କୁ ଗ୍ରୀନ୍ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ କେବଳ କେନ୍ଦୁଝର ଏବଂ ମୟୂରଭଞ୍ଜ ଏଇ ଦୁଇ ଜିଲ୍ଲାରେ ହାଲୁକା କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ସେଥିପାଇଁ ଆମେ ଯଦି କହିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏବଂ ଏହା ସହିତ ବିଶେଷ କରି 9 ତାରିଖରେ ବି ଯଦି ଦେଖିବା, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳରେ ବର୍ଷାରେ ଭିଜିବ। 10 ତାରିଖ ମଧ୍ୟ ସେଇ ଯଦି କହିବା ଉତ୍ତର ଓଡ଼ିଶାରେ ବର୍ଷା ରହିବ। 11 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର ଏବଂ 11 ପର୍ଯ୍ୟନ୍ତ ଆମେ ଯଦି କହିବା, ଯେଉଁ ଚିତ୍ର ବର୍ତ୍ତମାନ ଗୋଟିଏ ପ୍ରକାର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଛି ଯେ ସାରା ରାଜ୍ୟ ଭିଜିବ, କିନ୍ତୁ ଆମେ ଯଦି ଦେଖୁଛେ ଯେ ଉତ୍ତର ଓଡ଼ିଶାର କିଛି ପକେଟରେ ହାଲୁକା ବର୍ଷାର ସମ୍ଭାବନା ରହିଛି, କିନ୍ତୁ 12 ତାରିଖ ପରେ ପୁଣି ପାଣିପାଗର ମିଜାଜ ବଦଳିବା।